2021 ମସିହା ଅଗଷ୍ଟ ମାସ 10 ତାରିଖ, ମଙ୍ଗଳବାର, କର୍କଟ ମାସ 26 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ମାଘ ନକ୍ଷତ୍ର, ଦିବା 9ଟା 51 ମିନିଟ୍ ଗତେ ପୂର୍ବା ଫାଲ୍ଗୁଣୀ ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର, ପରିଘ ଯୋଗ, ବାଳବକରଣ ସକାଳ 6ଟା 34 ମିନିଟ୍ ଗତେ କୈଳବକରଣ, ମକର ରାଶିର ଘାତବାର, କର୍କଟ ମକର ରାଶିର ଘାତଚନ୍ଦ୍ର, ବୋଇତ କଖାରୁ ନ ଖାଇଲେ ଭଲ। ସନ୍ଧ୍ୟା 6ଟା 6 ମିନିଟ୍ ଗତେ ପୋଟଳ ନ ଖାଇଲେ ଭଲ। ଯୋଗିନୀ ଉତ୍ତର ସନ୍ଧ୍ୟା 6ଟା 6 ମିନିଟ୍ ପରେ ଆଗ୍ନେୟ। ଶ୍ରାଦ୍ଧ ତର୍ପଣ ତୃତୀୟାର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ମକର ରାଶି, ଧୈର୍ଯ୍ୟ ରଖନ୍ତୁ, କାରଣ ବୁଢ଼ୀ ଓ ଚେଷ୍ଟା ସଫଳତା ନିହାତି ଦେବ। ଆଜି ଆପଣ ଆପଣଙ୍କ ଧନ ଧାର୍ମିକ କାର୍ଯ୍ୟରେ ଲଗାଇ ପାରନ୍ତି। ଏତଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଆପଣଙ୍କ ମୋହକ ଓ ମନୋହର ପ୍ରକୃତି ଯୋଗୁଁ ନୂଆ ବନ୍ଧୁ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ପ୍ରେମ କରିବା ପାଇଁ ଆଜି ଗୋଟେ ଭଲ ଦିନ ଅଟେ। ଆପଣଙ୍କ କାର୍ଯ୍ୟାଳୟରେ ପରିବେଶରେ ବୃଦ୍ଧି ଓ କାମ କାର୍ଯ୍ୟରେ ସ୍ତରରେ ସୁଧାର ଅନୁଭବ କରିବେ। ଆଜି ଆପଣଙ୍କ ସାନମାନଙ୍କ ସହିତ ହସ ଖୁସିରେ ଦିନ କାଟିବେ। ଆଜି ଆପଣ ନିଜ ବୈବାହିକ ଜୀବନର ସବୁଠୁ ଜଡ଼ିତ ଖରାପ ସ୍ମୃତି ଭୁଲିଯିବେ ଓ ନିଜର ବର୍ତ୍ତମାନ ଉପରେ ଧ୍ୟାନ ଦେବେ।